କାଚେରାମାଳ ନଦୀ ପଠାରେ ଲାଗିଥିଲା ନିଆଁ। ପାହାଳ ଫାୟାର ଷ୍ଟେସନରୁ ଦୁଇଟି ଦମକଳ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିଛି। ଜଙ୍ଗଲ ବିଭାଗ ପକ୍ଷରୁ ସେଠାରେ ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କରାଯାଇଥିଲା। ନଦୀ ପଠାରେ ଶାଗୁଆନ, ପଟାସ ଆଦି ଗଛ ଲଗାଯାଇଥିଲା। ତଳେ ଶୁଖିଲା ପତ୍ର ପଡ଼ିଥିଲା। କେହି ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ପତ୍ର ଶୁଖିଲା ଥିବାରୁ ନିଆଁ ଧରି ନେଇଥିଲା ଆଉ ସମ୍ପୂର୍ଣ୍ଣ ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦୁଇଟି ଦମକଳ ଗାଡ଼ି, 9 ଜଣ କର୍ମଚାରୀ ଦୀର୍ଘ 2 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିଛନ୍ତି। ଭୁବନେଶ୍ୱରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।